ବୈଠକ ପରେ ଫିଟିଲା ବାଟ। ବିବାଦୀୟ ସୀମାରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିବେ ଭାରତ ଓ ଚୀନ। ଏଲ୍ଏସିରେ ସମ୍ପୂର୍ଣ୍ଣ ଶାନ୍ତି ଆଉ ସ୍ଥିରତା ଆଣିବାକୁ ଦୁଇ ଦେଶ ସହମତ ହୋଇଛନ୍ତି। ଦୁଇ ଦେଶର ଉଚ୍ଚ କୂଟନୈତିକ ସ୍ତରୀୟ ଆଲୋଚନାରେ ଏନେଇ ସହମତି ପ୍ରକାଶ ପାଇଛି। ଆଜି ଭାରତର ବୈଦେଶିକ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଏବଂ ଚୀନ ପ୍ରତିପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ଏଲ୍ଏସିର ବିବାଦୀୟ ଅଞ୍ଚଳରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ପାଇଁ ସହମତି ଦେଖାଇଛି ଚୀନ। ଗତ ଜୁନ୍ 6 ତାରିଖରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଚୀନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ପ୍ରାୟ 2 ଘଣ୍ଟା ଧରି ଟେଲିଫୋନ୍ରେ ଆଲୋଚନା ପରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ନିକଟରେ ଉଭୟ ଦେଶ ସେନା ପ୍ରତ୍ୟାହାର କରିବା ପାଇଁ ସହମତି ପ୍ରକାଶ ପାଇଥିଲା। ଗଲୱାନ ଘାଟିର ଫିଙ୍ଗର ଫୋର୍ଟ ସହ ଅନ୍ୟ ଅଞ୍ଚଳରୁ ସେନାକୁ ପଛକୁ ଫେରାଇ ନେବାକୁ ରାଜି ହୋଇଥିଲା ଚୀନ। ତେବେ ଗଲୱାନ ଘାଟିରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କଥା ସେତେବେଳେ ପାଳନ କରିନଥିଲା ଚୀନ। ଏହାପରେ ଆଜି ପୁଣି ଥରେ ଦୁଇ ଦେଶର କୂଟନୈତିକ ସ୍ତରୀୟ ଆଲୋଚନା ପରେ ଚୀନ ଆଉ ଭାରତ ଏଲ୍ଏସିର ବିବାଦୀୟ ସୀମା ଅଞ୍ଚଳରୁ ସୈନ୍ୟ ପୁରା ପ୍ରତ୍ୟାହାର କରିନେବାକୁ ରାଜି ହୋଇଛନ୍ତି। ଜୁନ୍ 15 ତାରିଖ ମଧ୍ୟରାତ୍ରିରେ ଗଲୱାନ ଘାଟିରେ ଭାରତୀୟ ସେନା ଉପରେ ଚୀନ ସେନା ଆକ୍ରମଣ କରିଥିଲା। ଏଥିରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହା ପରଠାରୁ ଏଲ୍ଏସିରେ ଲାଗି ରହିଥିଲା ଉତ୍ତେଜନା।